ବାଘ ଆକ୍ରମଣରେ ତିନି ଆହତ। ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ ଗ୍ରାମରେ ବାଘ ଆକ୍ରମଣରେ ତିନି ଜଣ ଗୁରୁତର ହୋଇଛନ୍ତି। ସେହି ଗ୍ରାମର ସତ୍ୟଭାମା ନାୟକ ବାଡ଼ିରେ ଥିବାବେଳେ ବାଘ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଖଇରା ମେଡିକାଲ ନେଇ ଆସିଥିଲେ। ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିଛି ସମୟ ପରେ ପୁଣି ତାଙ୍କ ପୁଅ ରାଧାକାନ୍ତ ନାୟକ ଓ ଟଙ୍କଧର କେଶୀଙ୍କୁ ବାଘ ଆକ୍ରମଣ କରିବାରୁ ସେମାନେ ଗୁରୁତର ଅବସ୍ଥାରେ ଖଇରା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ବାଘର କୌଣସି ଟେର୍ ପାଇନଥିଲେ। ଆହୁରି ବାଘର ଆକ୍ରମଣ ବଢ଼ିବ ବୋଲି ଆଶା କରାଯାଉଛି। ପ୍ରକାଶ ଥାଉ କି, ପାହାଡ଼ରେ ବ୍ଲାଷ୍ଟିଂ ହେଉଥିବାରୁ ବନ୍ୟଜନ୍ତୁମାନେ ଗାଁ ମୁହାଁ ହୋଇ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ବ୍ଲାଷ୍ଟିଂ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ବାଘକୁ କିଛି ସମୟ ଗୋଡ଼ାଇ ଗୋଡ଼ାଇ ରାତି 8ଟା ବେଳେ କରୁଣ୍ଡା ଗ୍ରାମରେ ଜଣକ ଘରେ ପଶି ଯାଇଥିଲା। ବନ ବିଭାଗ ଘର ଭିତରୁ ବାଘଟିକୁ କାବୁ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।